ଆଜି ମୁଁ ଆସି ପହଞ୍ଚିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଖଇରା ପଞ୍ଚାୟତର ମୁଣ୍ଡାଗାଁ ଗ୍ରାମରେ, ଯେଉଁଠିକି ଲୋକେ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ପିଇବାକୁ ପାଣି ମିଳୁନାହିଁ, ବାଧ୍ୟ କରି ନଳକୂଆ ପାଣି ପିଉଛନ୍ତି। ଆଣ୍ଠୁ ଗଣ୍ଠି ଦରଜ ହେଉଛି। ପାଣିରେ ଅତ୍ୟଧିକ ଫ୍ଲୋରାଇଡ୍ ଥିବାରୁ ପିଇବା ଯୋଗ୍ୟ ନୁହେଁ। ଆସନ୍ତୁ ଦେଖିବା କ'ଣ ହେଉଛି ଏଇ ଗାଁର ପରିସ୍ଥିତି। ଏଇ ଗାଁକୁ ଲୋକେ ଆମର RWSSକୁ ଫୋନ୍ କଲେ କେହି ଫୋନ୍ ଉଠାଉନାହାନ୍ତି, ଆଉ ଭିଡ଼ିଓ କହିଲେ ମଧ୍ୟ ଶୁଣୁନାହାନ୍ତି। ଏଣୁ ସେମାନେ ବାଧ୍ୟ ହୋଇ ନଳକୂଅ ପାଣି ପିଉଛନ୍ତି ଆଉ ଆଣ୍ଠୁ ଗଣ୍ଠି ବଥାରେ ପଡ଼ୁଛନ୍ତି କହୁଛନ୍ତି ଲୋକମାନେ। ଆହନ୍ତୁ ପାରିବା କ'ଣ କହୁଛନ୍ତି ଗାଁ। ମା, କାଣା ହେଲା ମା?
ମୋ ନାଁ ଜୟମତୀ ଭୋଇ, ଗ୍ରାମ ମୁଣ୍ଡାଗାଁ, ପଞ୍ଚାୟତ ଖଇରା, ବ୍ଲକ ବୁଡ଼େନ, ଜିଲ୍ଲା ନୂଆପଡ଼ା। ଆମ ଗ୍ରାମରେ ପାଣିର ଅସୁବିଧା ଯୋଗୁଁ ବହୁତ ଅସୁବିଧା ହେଉଛି।
କେନ୍ ପାଣି ଖାଉଛ?
ନଳକୂଆରେ ପାଣି ଭଲ ଲାଗୁନି, ପେଟ ଦୁଖୁଛି, ଆଣ୍ଠୁ ଗଣ୍ଠି ଭଲ ଲାଗୁନି। ସେଥିପାଇଁ ଆମ ଗାଁକୁ ପାଣି ସପ୍ଲାଇ ଯୋଗାଯୋଗ କଲେ ବହୁତ ଅସୁବିଧା ହେତା। ଆମକୁ ଗାଧୋଇବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି, ଗାଧୋଇବା ପାଇଁ ପାଣି ନାହିଁ। ସେଥିପାଇଁ ଆମ ଗାଁକୁ
ପାଣି ସୁବିଧା
ପାଣି ଯୋଗାଇ ଦିଆଯାଉ।
ପାଇପ୍ ପାଣି।
ପାଇପ୍ ପାଣି।
ପାଣି ପିଇଲେ କେନ୍ତା ଲାଗୁଛି ମା?
ଭଲ ଲାଗୁନାହିଁ।
ତ କାଣା ଦରକାର ତୁମକୁ ଏବେ?
ପାଣି ଦରକାର।
ସବଲେ ପାଣି।
ସବଲେ ପାଣି।
ଏ ପାଣି ଭଲ ଲାଗୁଛି କେ ପିଉଛ ଯେ?
ସପ୍ଲାଇ ପାଣି ଆମ ଗାଁକୁ ଯୋଗାଇ ଦିଅନ୍ତୁ ସାର୍।
ଇ ସାମଲ କେ ଫୋନ୍ କଲେ ଉଠାସି କି ନି ଫୋନ୍?
ନାଇଁ ଉଠାବାର, କିହେ ନାଇଁ ଉଠାବାର ଫୋନ୍।
ଫୋନ୍ କଲେ ବି ନାଇଁ।
ସବେ କହ ଯିବା।
କହ। ଆଉ ତୁମକୁ କାଣା ଦରକାର ଏବେ ତୁମକେ?
ପାଣି ଦରକାର।
ପାଣି ଦରକାର, ପାଣି।
ପାଣି ସୁବିଧା ଅଛି, ସବଲେ ପାଣି ଦରକାର, ସବଲେ ପାଣି ଦରକାର। କହୁଛ କି ନାଇଁ?
ହଁ ବା, କାଣା ହେଲା ଏଇଟା? ନା କହ, ନା କହ।
ବାବା, ଆମର ଗାଁ ମୋର୍ ନାଁ ନବଘନ ଝାଙ୍କର।
ନା କହ। ହଁ।
ହଁ, ମୁଣ୍ଡା ଗାଁ, ମୁଣ୍ଡା ଗାଁ। ଖଇରା ଜିପି।
ହଁ।
ବୁଡ଼େନ ବ୍ଲକ।
ହଁ।
ନୂଆପଡ଼ା ଜିଲ୍ଲା।
ହଁ, କାଁ ହେଲା ଏଟା? ପାଣିର ତମର ଅସୁବିଧା ଅଛି ବୋଲି ଆସିଲି ଯେ ମୁଇଁ।
ପାଣି କିଛି ବନ୍ଧା ନେଇକି ନଲତି ବି ନି ବାହାରବାର ନା।
ପିଇବା ଲାଗି ପାଣି ମିଳୁଛି କି ନି?
ପିଇବା ଲାଗି ପାଣି ଏଟା ବହୁତ କଷ୍ଟ ତି ମିଲୁଛେ, ଟିକେ ଟିକେ ମିଲୁଛେ ଯେ ଆମର ହାତ ଗୋଡ଼ ଯେତେ ବୁଢ଼ା ବୁଢ଼ୀ ଲୋକ ଦୁଖି ଯାଉଛେ, କେନ୍ ପାଣି ବୁଡ଼ା ବି ନି ଗାଧବାର, 2 2 3 3 ଦିନ ବି ନି ଗାଧବାର। କେନ୍ ଦିନେ ପାଣି ଗାଧଲେ ଗାଧୁଛୁ, ନେଲେ ନି ବି ଗାଧି ପାରବାର ନା।